ଭୁବନେଶ୍ୱର ସ୍ଥିତ ଭରତପୁର ଗ୍ରାମ୍ୟ ଉନ୍ନୟନ ଟ୍ରଷ୍ଟ ପକ୍ଷରୁ ବାହୁଡା ଯାତ୍ରା ପାଳିତ ହୋଇଯାଇଛି। ଏହି ରଥ ଭରତପୁର ମାଉସୀମା ମନ୍ଦିରରୁ ବାହାରି ଅପରାହ୍ନରେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା। କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ସାମିଲ ହୋଇଥିଲେ। ବାହୁଡା ଯାତ୍ରାକୁ ଭରତପୁର ଗ୍ରାମର ଲୋକେ ସହଯୋଗ କରିଥିଲେ। ଭୁବନେଶ୍ୱରର ଡେପୁଟି ମେୟର ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ରଥ ଟାଣିଥିଲେ।
ବାହୁଡ଼ା ଯାତ୍ରା ଇଏ ହେଉଛି ହଜାର ହଜାର ବର୍ଷ ତଳର ଇଏ ଯେଉଁ ନନ୍ଦିଘୋଷ ଯାତ୍ରା, ଏ ଯାତ୍ରା ସାରା ଭାରତ ବର୍ଷରେ ଅବିକା ପ୍ରାୟ।
ଆଉ ଆଜି ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏ ଗରିବ ଅନୁଷ୍ଠାନ ଭରତପୁର ଗ୍ରାମକୁ ଆସି ପହଞ୍ଚି ଆମମାନଙ୍କର ବାର୍ତ୍ତାକୁ ସାରା ଓଡ଼ିଶାରେ ପ୍ରଚାର କରିବା ପାଇଁ ଆଗଭର ହେଇଥିବାରୁ ମୁଁ ବିଶେଷ କରି ତାଙ୍କୁ ଧନ୍ୟବାଦ ଦେଉଛି।
ମୁଁ ହେଉଛି ଟୁଟୁ ସ୍ୱାଇଁ ଅନ୍ଧାରୁଆ, ଏ କଳିଙ୍ଗ ବ୍ୟବସାୟୀର ପୁରୁଣା ଦୋକାନୀ। 94ରୁ ମୁଁ ଯେତେବେଳେ ସାଇକେଲ ଚଲେଇକି ରାଜଧାନୀ କଲେଜ ଯାଉଥିଲି, ମୋତେ ପାନ ଦୋକାନ ଦେଇଥିଲି। ଏଇ ଭାଇମାନେ ଯେଉଁ ଆମର ଭାଇନା, ଆମର ଯେଉଁ ଆପଣ ବାଇଟ୍ ଦେଲେ, ସେ ଭାଇନା ବହୁତ।
ଜୟ ହନୁମାନ।
ଆଜି କଣ ନୃତ୍ୟ ଆପଣ କରିବେ?
ଆଜି ହେବ ହନୁମାନ ନାଟକ, ରାମ ନାଟକ ଆଜି ହେବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।